ନମସ୍କାର, ମୁଁ ନିରଞ୍ଜନ, ଦକ୍ଷତା ଇନଷ୍ଟିଚ୍ୟୁଟର ଏହି ୟୁଟ୍ୟୁବ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜିର ଏ ଭିଡ଼ିଓରେ ପଢ଼ିବା ତ୍ରିକୋଣମିତି କ'ଣ ବା what is ଟ୍ରିଗୋନୋମେଟ୍ରି। ସାଧାରଣତଃ ପିଲାମାନେ ଏହି ତ୍ରିକୋଣମିତିକୁ ବହୁତ ଭୟ କରନ୍ତି। ତ ମୁଁ ତୁମକୁ ଆଜି ଗ୍ୟାରେଣ୍ଟି ଦେଉଛି ଯେ ତୁମେ ତ୍ରିକୋଣମିତିକୁ ଆଉ ଭୟ କରିପାରିବ ନାହିଁ। ମୁଁ ତୁମକୁ ଏତେ ସହଜରେ ପ୍ରାଞ୍ଜଳ ଭାବରେ ବୁଝେଇବି, ତ୍ରିକୋଣମିତିର ଭୟକୁ ସମ୍ପୂର୍ଣ୍ଣ ଭାବରେ ଦୂର କରିଦେବି। ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ମୁଁ ତମ ସମସ୍ତଙ୍କୁ କହିବା ପାଇଁ ଚାହେଁ ଯେ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ସେମାନେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ, ଶେୟାର ନିଶ୍ଚିତ ଭାବରେ କରନ୍ତୁ। ତ ବର୍ତ୍ତମାନ ଆମେ ଆରମ୍ଭ କରିବା ତ୍ରିକୋଣମିତି କ'ଣ। ଦେଖ ପିଲେ, ଏଇ ଯୋଉ ଟ୍ରିଗୋନୋମେଟ୍ରି ଲେଖା ହେଲା ବା ତ୍ରିକୋଣମିତି, ୟାକୁ ମୁଁ ପ୍ରଥମେ ବୁଝେଇ ଦଉଛି। ଏଇ ଯୋଉ ଟ୍ରିଗୋନୋମେଟ୍ରି, ଏହା ହେଉଛି ଗୋଟେ ଗ୍ରୀକ୍ ୱାର୍ଡ। କ'ଣ କ'ଣ ସେ ତିନିଟା ଗ୍ରୀକ୍ ୱାର୍ଡ ଅଛି ଦେଖ। ଏଇଟା ଅଛି ଟ୍ରି ଲେଖା ଟ୍ରାଇ, TRI try. ଏ ଟ୍ରାଇର ଅର୍ଥ ହେଉଛି ପିଲେ କ'ଣ ନା ଥ୍ରୀ। ଏ ଟ୍ରାଇର ଅର୍ଥ ହେଉଛି ଥ୍ରୀ। ତାପରେ ଅଛି ଏଠି ଦେଖ ଗୋନ ଅଛି, ଗୋନ ବାସ୍। ଏ ଗୋନର ଅର୍ଥ ହେଉଛି କ'ଣ? ଏଙ୍ଗେଲ। ଏ ଗୋନର ଅର୍ଥ ହେଉଛି ଏଙ୍ଗେଲ। ଦେନ୍ ଅଛି କ'ଣ? ମେଟ୍ରି ବା ୱାର୍ଡଟା ହେଉଛି କ'ଣ? ମେଟ୍ରନ। ଆର ୱାର୍ଡ ହେଉଛି କ'ଣ? ମେଟ୍ରନ। ଏ ମେଟ୍ରନ ଅର୍ଥ ହେଉଛି କ'ଣ? ମେଜର। ଏ ମେଟ୍ରନ ଅର୍ଥ ହେଉଛି ମେଜର। ଏ ତିନିଟା ଯୋଉ ୱାର୍ଡ ହେଲା, ଏ ତିନିଟା ହେଉଛି ଗ୍ରୀକ୍ ୱାର୍ଡ। ଏ ତିନିଟା ହେଉଛି ଗ୍ରୀକ୍ ୱାର୍ଡ। ଆଉ ଏଇଟା ହେଉଛି ତାର ଇଂଲିଶରେ ତାର ଅର୍ଥ କ'ଣ ବା ୟାକୁ ତମେ ଜାଣିଛ ବା ତ୍ରିକୋଣମିତି, ବାସ୍ ଓଡ଼ିଆରେ ମୁଁ ତମକୁ କହିଦେଲି ଏଠି ତ୍ରିକୋଣମିତି। ଠିକ ଅଛି। ତ ଏବେ ଆମେ ଦେଖିବା ଏଇ ତ୍ରିକୋଣମିତିକୁ କିଏ ଆବିଷ୍କାର କରିଥିଲେ ଆଉ କିଏ ଗ୍ରନ୍ଥ ଲେଖିଥିଲେ ଆଉ ୟାର କାମ କ'ଣ। ତ ଦେଖ ପିଲେ, ଏଇ ଯୋଉ ଟ୍ରିଗୋନୋମେଟ୍ରିକୁ କିଏ ପ୍ରଥମେ ଆବିଷ୍କାର କରିଥିଲେ? ୟାକୁ ଆବିଷ୍କାର କରିଥିଲେ ହିପାର୍କସ୍। ହିପାର୍କସ୍ ବୋଲି ଜଣେ ଗ୍ରୀକର ଗଣିତଜ୍ଞ ଥିଲେ। ସିଏ କ'ଣ କରିଥିଲେ? 140 ଖ୍ରୀଷ୍ଟପୂର୍ବରେ ପ୍ରଥମେ ତ୍ରିକୋଣମିତିକୁ ଆବିଷ୍କାର କରିଥିଲେ। ତାପରେ ବେର୍ଥଲୋମସ୍ ପିଟିକ୍ସସ୍ ସିଏ କ'ଣ କରିଥିଲେ? ପ୍ରଥମେ ତ୍ରିକୋଣମିତି ଗ୍ରନ୍ଥ ଲେଖିବା ସେ ଆରମ୍ଭ କରିଥିଲେ। ତେଣୁ ଏଇଠି ହିପାର୍କସକୁ କ'ଣ ବୋଲି କୁହାଯାଉଛି? ହିପାର୍କସକୁ କୁହାଯାଉଛି ଫାଦର ଅଫ ଟ୍ରିଗୋନୋମେଟ୍ରି। କ'ଣ କୁହାଯାଉଛି? ଫାଦର ଅଫ ଟ୍ରିଗୋନୋମେଟ୍ରି। ଠିକ ଅଛି, ବା ଓଡ଼ିଆରେ ତାକୁ କୁହାଯାଉଛି ତ୍ରିକୋଣମିତିର ଜନକ। ଏବେ ଆମେ ଜାଣିବା ଏ ତ୍ରିକୋଣମିତିର କାମ କ'ଣ, ଆକୁ କୋଉ କାମରେ ବ୍ୟବହାର କରାଯାଏ ତ୍ରିକୋଣମିତିକୁ। ଆଚ୍ଛା ପିଲା, ତମେ ଶୁଣିଥିବ ଯେ ଏଭରେଷ୍ଟର ଉଚ୍ଚତା କେତେ? ଏଭରେଷ୍ଟର ଉଚ୍ଚତା ହେଉଛି କେତେ? 8848 ମିଟର, ଇଏ ତମେ ଜାଣିଥିବ। ଆଚ୍ଛା, ଏଇ ଏଭରେଷ୍ଟର ଉଚ୍ଚତାକୁ କିଏ ମାପିଥିଲା? ଯେ କ'ଣ ଟେପ୍ରେ ମପା ଯାଇଥିଲା? ବିଲକୁଲ ନୁହଁ। ଏଇ ଏଭରେଷ୍ଟକୁ ମପା ଯାଇଥିଲା କାହା ମାଧ୍ୟମରେ? ଏଇ ତ୍ରିକୋଣମିତିକୁ ବ୍ୟବହାର କରି। ଖାଲି ଏଭରେଷ୍ଟ ନୁହଁ, ଯେକୌଣସି ତମ ପର୍ବତ ଗୁଡ଼ାକୁ କୁହ, ଆକୁ ମପାଯାଏ କୋଉଥିରେ? ଏଇ ତ୍ରିକୋଣମିତିକୁ ବ୍ୟବହାର କରି, ଏଇ ତ୍ରିକୋଣମିତିର ସୂତ୍ରକୁ ବ୍ୟବହାର କରି ୟାକୁ କାମରେ ଲଗାଯାଏ ବା ମପାଯାଏ। ତ କିଭଳି କରାଯାଏ ଦେଖ, ମୁଁ ତୁମକୁ ଗୋଟେ ଉଦାହରଣ ଦଉଛି। ମନେକର ଏଇଠି ଗୋଟେ ଘର ଅଛି, ଏଇଠି ଗୋଟେ ଘର ଅଛି, ଦେଖାଯାଉଛି କ୍ଲିୟରଲି? ଇଏ ହଉଛି ଗୋଟେ ଘର, ବୁଝିଲା? ତ ତମେ ଏଇଠି ଛିଡ଼ା ହେଇଛ, ଏଇଠି ତମେ ଛିଡ଼ା ହେଇଛ, କ୍ଲିୟର? ଏଇଟା ହଉଛି ଭୂମିଟା, ଠିକ ଅଛି। ତ ଏଇଠି ତମେ ଥାଇ ତ ତମେ କ'ଣ କରିପାରିବ ନା ଏଇ ଯୋଉ ଏଙ୍ଗେଲକୁ ବ୍ୟବହାର କରିକିରି, ବୁଝିଲେ କି, ଏ ଘରର ହାଇଟ୍ କେତେ ଅଛି ତମେ ଜାଣିପାରିବ ଏଇ ତ୍ରିକୋଣମିତିର ସୂତ୍ରକୁ ବ୍ୟବହାର କରି। କ'ଣ କ'ଣ ଦରକାର ପଡ଼ିବ? ଯଦି ଏଇ ଘରଠୁ ଆଉ ତମେ ଯୋଉଠି ଛିଡ଼ା ହେଇଛ ୟାର ଡିଷ୍ଟାନ୍ସ ତମେ ଯଦି ଜାଣିଛ ଆଉ ଏ ଏଙ୍ଗେଲଟା ଯଦି ଜାଣିଛ, ତାହେଲେ ଏଇ ହାଇଟଟା ତମେ ନିଶ୍ଚିତ ଭାବରେ ବାହାର କରିପାରିବ। ତମେ ଦିଲ୍ଲୀର କୁତୁବ ମିନାର ଦେଖିଥିବ, ସେଇ ଦିଲ୍ଲୀର କୁତୁବ ମିନାର ମଧ୍ୟ ତମେ କିଛି ଦୂରରେ ଛିଡ଼ା ହେଇ ତାର ଏଙ୍ଗେଲ ଯଦି ତମେ ଜାଣିଦେଲ, ତାହେଲେ ସେଇ ଦିଲ୍ଲୀର କୁତୁବ ମିନାର ଥିବା ତାର ଉଚ୍ଚତା ତମେ ମଧ୍ୟ ଜାଣିପାରିବ। ତ ଇଏ ହେଉଛି ତ୍ରିକୋଣମିତିର ବ୍ୟବହାର। ତ ଏବେ ଆମେ ଦେଖିଲେ ଯୋଉ ଏଇଠି ଯୋଉ ତ୍ରିକୋଣମିତି କଥା କୁହାଗଲା, ଏଇ ପାର୍ଟିକୁଲାରଲି କୋଉ ତ୍ରିଭୁଜ କଥା କୁହାଗଲା? ଆକୁ କୁହାଗଲା କ'ଣ? ସମକୋଣୀ ତ୍ରିଭୁଜ ଉପରେ ଆସିଲା। ତ ବର୍ତ୍ତମାନ ଆମେ ଡିଟେଲ୍ସ ଜାଣିବା ସମକୋଣୀ ତ୍ରିଭୁଜ ବିଷୟରେ। ତ ଦେଖ କ'ଣ ଅଛି ସମକୋଣୀ ତ୍ରିଭୁଜ, ୟାକୁ ମୁଁ ଲିଭେଇ ଦଉଛି। ଏଠି ତମେ ଜାଣିଥିବ ପିଲେ ଯେ କାହିଁକି ଆମେ ସମବାହୁ ତ୍ରିଭୁଜ ନେଲେନି, କାହିଁକି ଆମେ ବିଷମବାହୁ ତ୍ରିଭୁଜ ନେଲେନି। ତ ଏଇଠି ଯେହେତୁ ଆମକୁ କ'ଣ ସମକୋଣୀ ତ୍ରିଭୁଜକୁ ବେସ୍ କରିକି ତ୍ରିକୋଣମିତିଟା ହେଇଛି, ତେଣୁ ଆମେ ସମକୋଣୀ ତ୍ରିଭୁଜକୁ ନେଲେ। କ'ଣ ଦେଖ, ଯଦି ଇଏ ଗୋଟେ ସମକୋଣୀ ତ୍ରିଭୁଜ ହେଲା, ଦେଖ ପିଲେ, ତ ଇଏ ହେଲା କ'ଣ 90 ଡିଗ୍ରୀ ବା ସମକୋଣଟା ଏଇଠି, ବୁଝିପାରିଲେ? ତ ମନେକର ମା ନାଁ ଦେଇଦେଲି ଏ ବି ସି। ଯୋଉ କୋଣଟା 90 ଡିଗ୍ରୀ ଅଛି, ତ ତା ସାମ୍ନାରେ ଯୋଉ ବାହୁଟା ଅଛି ତାକୁ କୁହାଯାଏ କ'ଣ? କର୍ଣ୍ଣ କୁହାଯାଏ। କ'ଣ କୁହାଯାଏ? କର୍ଣ୍ଣ। ବା ତାକୁ ଇଂଲିଶରେ କ'ଣ କୁହାଯାଉଛି? ଠିକ ଅଛି, ତାକୁ ଇଂଲିଶରେ କୁହାଯାଉଛି କ'ଣ? ହାଇପୋଟେନସ୍।
ଏବେ ଆମେ ଦେଖିବା, ଯଦି ଏଇଟାକୁ ଆମେ ଥିଟା ନେଲେ, ଯଦି ଇଏ ଥିଟା ହେଲା, ତ ଏଇ ଥିଟାର ସାମ୍ନାରେ ଯିଏ ଅଛି ତାକୁ କୁହାଯିବ କ'ଣ? ଲମ୍ବ। କ'ଣ କୁହାଯିବ? ଲମ୍ବ। ଠିକ ଅଛି। ବା ଇଂଲିଶରେ କୁହାଯାଉଛି କ'ଣ? ପରପେଣ୍ଡିକୁଲାର। ପରପେଣ୍ଡିକୁଲାର। ଠିକ ଅଛି। ବାସ୍, ବର୍ତ୍ତମାନ ଏଇ ଯୋଉ ତୃତୀୟ ବାହୁଟା ରହିଲା, ଆକୁ କୁହାଯାଉଛି କ'ଣ? ଭୂମି। ଆକୁ କୁହାଯାଉଛି ଭୂମି ବା ଇଂଲିଶରେ କୁହାଯାଉଛି କ'ଣ? ବେସ୍। ବର୍ତ୍ତମାନ ଦେଖିବା ସର୍ଟକଟ୍ କ'ଣ ହବ। ଦେଖ, କର୍ଣ୍ଣ ଯେହେତୁ ହାଇପୋଟେନସ୍ ହେଲା, ତେଣୁ ଆକୁ ସର୍ଟକଟ୍ କୁହାଯାଉଛି ଏଚ୍। ଦେନ୍ ଭୂମିକୁ କ'ଣ କୁହାଯାଉଛି? ବି। ଦେନ୍ ଲମ୍ବକୁ କୁହାଯାଉଛି କ'ଣ? ପି। ବାସ୍, ଏତିକି ତମେ ଜାଣିପାରିଲ। ୟା ପୂର୍ବରୁ ତମେ ଅଷ୍ଟମ ଶ୍ରେଣୀରେ ତମେ ଜାଣିଥିଲ ପିଥାଗୋରସ ଉପପାଦ୍ୟ ଜାଣିଥିଲ। ପିଥାଗୋରସ ଉପପାଦ୍ୟ କ'ଣ ଥିଲା ନା କର୍ଣ୍ଣର ସ୍କୋୟାର ଇକ୍ୱାଲ କ'ଣ ଥିଲା? ଲମ୍ବର ସ୍କୋୟାର ପ୍ଲସ୍ ଭୂମିର ସ୍କୋୟାର। ତ ଏଇଟାକୁ ତମେ ମନେ ଥିବ, ବୁଝିପାରୁଛ? ଯଦି କର୍ଣ୍ଣର ସ୍କୋୟାର ଯଦି ଲମ୍ବର ସ୍କୋୟାର ପ୍ଲସ୍ ଭୂମିର ସ୍କୋୟାର ଅଛି, ଦେନ୍ କର୍ଣ୍ଣ ଇକ୍ୱାଲ କ'ଣ ହବ? କର୍ଣ୍ଣ ଇକ୍ୱାଲ ହବ ଲମ୍ବର ସ୍କୋୟାର ପ୍ଲସ୍ ଭୂମିର ସ୍କୋୟାର ର ସ୍କୋୟାର ରୁଟ୍ ବାହାରିବ। ତ ଇଏ ଥିଲା ତମର ପିଥାଗୋରସ ଉପପାଦ୍ୟ, ବୁଝିପାରିଲ? ତ ଆଜି ଏତିକିରେ ଶେଷ କରିବା ତ୍ରିକୋଣମିତିର ଇଣ୍ଟ୍ରୋଡକ୍ସନ ଭିଡ଼ିଓକୁ। ତ ପରବର୍ତ୍ତୀ ଭିଡ଼ିଓରେ ଆମେ ତ୍ରିକୋଣମିତିର ତାର ରେସିଓ ବାହାର କରିବା ଆଉ ତାର ବିଭିନ୍ନ ଫର୍ମୁଲା ମଧ୍ୟ ବାହାର କରିବା। ତ ଭିଡ଼ିଓକୁ ଆଜି ଏତିକିରେ ଶେଷ କରିବା। ପରବର୍ତ୍ତୀ ଭିଡ଼ିଓକୁ ସମସ୍ତେ ଅପେକ୍ଷା କରିଥାଅ। ତ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ନିଶ୍ଚିତ ଭାବେ ସବସ୍କ୍ରାଇବ କରିଦେବ ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ, ଶେୟାର କରିବ। ତ ଭିଡ଼ିଓକୁ ଆଜି ଏତିକିରେ ଶେଷ କରିବା। Keep learning, keep growing. ଧନ୍ୟବାଦ।